ଚନ୍ଦ୍ର ବେହେରା, ନୂଆପାଲି ଗାଇଥିଲେ। କବିତାର ଶୀର୍ଷକ ସ୍ପର୍ଶ ମାୟା। ସୁନ୍ଦର ବସ୍ତୁ ଯାହା ନର ଦରଶେ, ସର୍ବଦା ଇଚ୍ଛିଥାଏ କର ପରଶେ। ଦରଶନେ ସୁନ୍ଦର ଥାଏ ଯେ ରୂପେ, ପରଶ ମାତ୍ରେ ଟାଣେ ବିପଦ କୂପେ। ଜନମ କାଲେ ଯେଉଁ ରୋଗ ସୀମିତ, ସ୍ପରଶେ ହୋଇଥାଏ ସେ ସଂକ୍ରମିତ। ଚାଇନାରୁ ଜନମି କରୋନା ଭୂତ, ଆକାଶେ ବ୍ୟାପିଥାଏ ଯଥା ଜୀମୂତ। କାହିଁ ଇଟାଲୀ, ସ୍ପେନ, କାହିଁ ଚାଇନା, ଦେଖ ଦେଖ ବ୍ୟାପିଲା ଦେଖ ଭାଇନା। ଆସିଣ ଲାଗିଅଛି ଆମ୍ଭ ଭାରତେ, ସକଳ ଲୋକ ଏବେ ରହି ଆରତେ। ସକଳ ପୃଥିବୀରେ ଗଲାଣି ବ୍ୟାପି, ସକଳ ଲୋକ ବିଶ୍ୱେ ଅଟୁ କି ପାପୀ। ମାତ୍ର ଗୋଟିଏ ପାପ ସ୍ପରଶ ସୁଖ, ସେହି କ୍ଷଣିକ ସୁଖ ପାଲଟେ ଦୁଃଖ। ହୃଦରୁ ତ୍ୟାଗ କଲେ ସ୍ପରଶ ମାୟା, ରୋଗବିହୀନ ହେବ ସବୁରି କାୟା। ବିଶ୍ୱରେ ନାହିଁ ସ୍ୱାସ୍ଥ୍ୟ ଠାରୁ ସମ୍ପଦ, ସ୍ୱାସ୍ଥ୍ୟ ବିନା ନ ମିଲେ ପରମ ପଦ। ଅଲଗା ଅଲଗାରେ ସର୍ବେ ରହିବା, ଏକଥା ସଭିଙ୍କର କାନେ କହିବା। ଘଣ୍ଟେ ଦୁଇ ଘଣ୍ଟାରେ ଧୋଇବା ହାତ, ଯୁଦ୍ଧ କରିବା ସଦା କରୋନା ସାଥ। ଆଧ୍ୟାତ୍ମ ଶକ୍ତି ସଙ୍ଗେ ହୃଦୟ ବିଶ୍ୱାସ, ଜନ୍ମିଲେ ହେବ ଧରା ଭାର ଉଶ୍ୱାସ। ପ୍ରଧାନମନ୍ତ୍ରୀଙ୍କର ଏହା ଆଦେଶ, ବଞ୍ଚାଇ ରଖିବାକୁ ଆମରି ଦେଶ। ଜୟ ହିନ୍ଦ।